ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ପ୍ରଥମ ଭାଗ ଚତୁର୍ବିଂଶ ପଟଳ ବିରାଟ ଯନ୍ତ୍ର ତତ। ନିରାକାର ମୁଖୁ ପଟଳ ସନ୍ଦେଶ ଶୁଣିଣ ଅଚ୍ୟୁତାନନ୍ଦ, ପୁଣି ପଚାରିଲା ଯନ୍ତ୍ର ତତ୍ତ୍ୱ ଭେଦ ବତାଇ ଦିଅ ଗୋବିନ୍ଦ। ଅଲେଖ ଅଚ୍ୟୁତ ଅଣାକାର ବ୍ରହ୍ମ କି ଯନ୍ତ୍ରେ ବସାଣ ହୁଏ, ବିରାଟ ଯନ୍ତ୍ରର ମନ୍ତ୍ର ଭେଦ ତତ୍ତ୍ୱ ଶୂନ୍ୟ ନାମ କିମ୍ପା ବହେ। ନିରାକାର ଉବାଚ। ଶୁଣ ତୁ ଅଚ୍ୟୁତ ଏ ପ୍ରକୃତି ତତ୍ତ୍ୱ ରଜତମ ଗୁଣ, ତ୍ରିବୀଜେ ତ୍ରିମୂର୍ତ୍ତି ବ୍ରହ୍ମା ବିଷ୍ଣୁ ଶିବ ଶୂନ୍ୟରୁ ହେବ ଭିଆଣ। ସର୍ଜନା ପାଳନା ସଂହାର କ୍ରିୟାରେ ଏକ ହେଲା ତିନି ଭାଗ, ଏତିକି ଜାଣିଲେ ବିରାଟ ଯନ୍ତ୍ରରୁ ଜାଣିବୁ ତୁ ବ୍ରହ୍ମ ଯୋଗ। ଅମାତ୍ରଂ ଶବ୍ଦରହିତଂ ସ୍ୱର ବ୍ୟଞ୍ଜନ ବର୍ଜିତಂ ବିନ୍ଦୁନାଦ କଳାତୀତଂ ତସ୍ତୁଂ ଦେବ ସ ବେଦବିତ୍। ଅଚ୍ୟୁତ ଶୁଣ ଏକ ମନେ, ମାତ୍ରା ଶବଦ ସ୍ୱର ବର୍ଣ୍ଣେ ବ୍ୟଞ୍ଜନ ବିନ୍ଦୁ ନାଦ କଳା ସବୁ ଅତୀତ ମନ ବଳା। ଅତୀତେ ଶୂନ୍ୟ ହେବ ଠାବ ସେହି ଅଟଇ ବାସୁଦେବ, ମନ୍ତ୍ର ଯନ୍ତ୍ର ସେ ତନ୍ତ୍ର ସବୁ ତା ବିନୁ କିଛି ନାହିଁ ବାବୁ। ଏବେ ଦେଖ ତୁ ଚକ୍ରଭେଦ ନଥାଇ ଅଛି ସବୁ ବାଦ, ଓଙ୍କାର ଅଟେ ଏକାକ୍ଷର ଓଙ୍କାର ସୃଷ୍ଟିର ସମ୍ଭାର। ଓଙ୍କାର ଅଙ୍ଗହୀନ ଦେହେ ସଂସାର ଶେଷେ ପୁରୀ ରହେ, କଳ୍ପନା ବଳେ ମନ୍ତ୍ର ଯନ୍ତ୍ର ଚକ୍ରଭେଦରେ ହୁଏ ସ୍ଥିତ। ରାଧା ସହିତ ଚନ୍ଦ୍ରାବଳୀ ଦୂତୀ କେତକୀ ରୂପ ଧରି, ମାଳତୀ ଶଶୀ ଆଦି ମାତା ଦୁର୍ଗା ସହିତ କର ଚିନ୍ତା। ଅଷ୍ଟ କୋଣରେ ଅଷ୍ଟ ରୂପ ଅନାମ ରୂପ ସ୍ୱରୂପ, କଳ୍ପିତ ମୂର୍ତ୍ତି ଧ୍ୟାନ ଛଳେ ପଥ ସୁଗମ ହୁଏ ବଳେ। ବ୍ରହ୍ମଜ୍ଞାନ ମାନଇ ଏହା କେବଳ ଠୁଳ ଶୂନ୍ୟ ସାହା, କାମନା ବାସନା ତୁ ଛାଡ଼ ପାଇବୁ ନିଶ୍ଚୟ ଜ୍ୟୋତି ଘର। ସେ ଘରେ ପୁରୀ ଅଛି ସର୍ବ ତୋ ଦେହେ କରତା ତୁ ଠାବ, ଯାହା ଦେଖୁଛୁ ନିରନ୍ତରେ ସେସବୁ ଅଛି ତୋ ଅନ୍ତରେ। ବାହାର ଭିତର ସମାନ ଜାଣିଲେ ହେବ ବ୍ରହ୍ମଜ୍ଞାନ, ତୋ ଦେହେ ରହିଛି ଚୈତନ୍ୟ ଜ୍ୟୋତିଷତା ସେ ସନାତନ। ଅଶବ୍ଦ ଓଙ୍କାର ଶବଦ ଅଷ୍ଟରେ କରେ ମାୟା ଭେଦ, ସେ ସଖା ସଖୀ ଭୂତ ତତ୍ତ୍ୱ ଯୁଗ୍ମ ଯୁଗ୍ମ ଶୂନ୍ୟ ସତ୍ୱ। ଶ୍ରବଣ ଇନ୍ଦ୍ରିୟ ବିଲୀନ ହେଲେ ଓଙ୍କାର ହେବ ଜ୍ଞାନ, ସମାଧି ବଳେ ବ୍ରହ୍ମ ଘର ଜ୍ୟୋତିରେ ଖେଳିବ ଅନ୍ତର। ରାଧା ସହିତ ରୂପ ଅଷ୍ଟ ଓଙ୍କାର ବଳେ ଜ୍ୟୋତି ଇଷ୍ଟ, ସେ ଇଷ୍ଟ ବ୍ରହ୍ମ ଜ୍ୟୋତି ଯନ୍ତ୍ର ବିରାଟ ନାମରେ ବ୍ୟକତ। ଲୀଳା କରନ୍ତି ସର୍ବେ ମିଳି ଚକ୍ରରେ କଳ୍ପନା ସୁମରି, ପୁରିଛି ଓଙ୍କାରର ସ୍ୱନ ଅନାଦି ଚକ୍ରେ ଜ୍ୟୋତି ବ୍ରହ୍ମ। ଏକକୁ ଧର ଓଲଟାଇ ଉତ୍ପତ୍ତି ଲୟ ତାର ନାହିଁ, ଅନନ୍ତ ବ୍ରହ୍ମାଣ୍ଡରେ ପୂର୍ଣ୍ଣ ସେହି ଅଶବ୍ଦ ଶବ୍ଦ ବ୍ରହ୍ମ। ଯନ୍ତ୍ର ତତ୍ତ୍ୱରେ ସ୍ଥୂଳ ହେଲା କେବଳ କଳ୍ପନାର ଲୀଳା, ଏଭେଦ ସିଦ୍ଧି ବ୍ରହ୍ମଜ୍ଞାନୀ ନ ମାନିଥାନ୍ତି ତତ୍ତ୍ୱ ଘେନି। ଆତ୍ମା ତତ୍ତ୍ୱଟି ଅଟେ ମୂଳ ବିରାଟ ଯନ୍ତ୍ର ଶୂନ୍ୟ ଖେଳ, ଏକ ପାଞ୍ଚରେ ନାହିଁ ବାଧା ଏକ ମାଳତୀ ଏକ ରାଧା। ଅଲେଖ ନିରଞ୍ଜନ ପଦ ଆଠ ଚାରିରେ କରେ ଭେଦ, ଆଦି ଶକତି ଦୂତି ଶଶୀ କାଳମଣ୍ଡଳେ ସର୍ବେ ପଶି। ଲଗାଇଛନ୍ତି ଶୂନ୍ୟ ଲୀଳା ପ୍ରଣବ ଧରେ ଷୋଳ କଳା, ଅପୂର୍ଣ୍ଣ ହେବ ଲୀଳା ଯେବେ ଅନ୍ତୁ ଅନନ୍ତ ପ୍ରକାଶିବେ। ସେ ଅଟେ କାମନା ବାସନା ଛେଦନ କରେ କଟକଣା, ଭାବରୁ ଭାବ ହେବ ଜାତ ଅଭାବେ ଅଟେ ଅନାହତ। ଅନାହତରେ ଅଛି ପୁରୀ ଜୀବ ଶରୀର ନାମ ଧରି, ଆଶା ଅପୂର୍ଣ୍ଣ ରହେ ନୀତି ପୂର୍ଣ୍ଣରେ ମିଳେ ବ୍ରହ୍ମଜ୍ୟୋତି। ଏବେ ତୁ ଛାଡ଼ ମାୟା ଖେଳ ତ୍ୟାଗ ଅଟଇ ବଡ଼ କଳ, ଅନ୍ତରେ ତ୍ୟାଗ ଫୁଟୁ ଆଗ ଯନ୍ତ୍ର ବିରାଟ ହେବ ଭୋଗ। ଦ୍ୱିଦଳ ଚିହ୍ନ ଅଷ୍ଟଦଳେ ଖେଳିବ ହୃଦୟ କମଳେ, ମହାବିରାଟ ଯନ୍ତ୍ର ଏହି ଷଡ଼ଚକ୍ରରେ ଭେଦ କହି। ପିଣ୍ଡରେ କରୁଅଛି ଖେଳ ଠୁଳ ବ୍ରହ୍ମଟି ତାର ଘର, ଏବେ ତୁ ଶୁଣ ଆଉ କଥା ବ୍ରହ୍ମଜ୍ଞାନର ଯେ ବ୍ୟବସ୍ଥା। କହିବା ଏକ ଏକ କରି ଦ୍ୱିତୀୟ ଭାଗରେ ବିସ୍ତାରି ଯୋଗ ସାଧନ ଆଦି କଥା, ସପ୍ତାଙ୍ଗ ଅବାଡ଼ ବ୍ୟବସ୍ଥା। ବ୍ରହ୍ମଜ୍ଞାନର ଭେଦଭାବ ଷଡ଼ଚକ୍ରର ଦେହେ ଠାବ, ଦ୍ୱିତୀୟ ଖଣ୍ଡେ ବିଧି ମତେ ଏସବୁ ବୁଝାଇବା ତତେ। ପୁଣି କହିବା କଳିଲୀଳା, ପିଣ୍ଡ ବ୍ରହ୍ମାଣ୍ଡ ତୁହି ଖେଳା, ଶରୀର ମଧ୍ୟେ ନାଡ଼ୀ ଜ୍ଞାନ, ଆଗତ ଭବିଷ୍ୟ ଏମାନ। ମୁକ୍ତି ବସାଣ ପଞ୍ଚମାଷ୍ଟ କହି ତୋ ପୁରାଇବା କଷ୍ଟ, ବୀଜ ସହିତ ଅନାହତ ଧ୍ୱନି ତ୍ରିବେଣୀ ଆଦି ତତ୍ତ୍ୱ। ସ୍ୱର୍ଗ ନରକ ବେନି ଭାବ, ଆସକ୍ତି ଅନାସକ୍ତି ଠାବ, କର୍ମ ଅକର୍ମ କ୍ରିୟାକାଣ୍ଡ, କି ରୂପେ ପୁରିଛି ବ୍ରହ୍ମାଣ୍ଡ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ବିରାଟ ତତ୍ତ୍ୱ ବର୍ଣ୍ଣନେ ନାମ ଚତୁର୍ବିଂଶ ପଟଳ।